ପଶ୍ଚାତାପ କରୁଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। ଭଉଣୀଙ୍କ ପାଇଁ ପତ୍ନୀଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରିବା ଭୁଲ ନିଷ୍ପତ୍ତି ଥିଲା ବୋଲି ସ୍ୱୀକାର କରିଛନ୍ତି ଅଜିତ ପାୱାର। ନିକଟରେ ସରିଥିବା ଲୋକସଭା ନିର୍ବାଚନରେ ପତ୍ନୀ ସୁନେତ୍ରୀଙ୍କୁ ଟିକେଟ୍ ଦେଇ ବାରାମତୀ ଆସନରୁ ଲଢ଼ାଇଥିଲେ ଅଜିତ। ଏହା ହେଉଛି ଦାଦା ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କ ପାରମ୍ପରିକ ଆସନ। ଜନତାଙ୍କ ବିଶ୍ୱାସ ଜିତି ଯେଉଁଠି ସୁପ୍ରିୟା ଜିତିଥିବା ବେଳେ ସୁନେତ୍ରା ବହୁ ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲେ। ତେବେ ଆଉ କିଛି ଦିନ ପରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, ଏହି ସମୟରେ ଜନସମ୍ମାନ ଯାତ୍ରା କରି ଅଜିତ ଏକଥା ସ୍ୱୀକାର କରିଛନ୍ତି ଯେ ଭଉଣୀ ଓ ପତ୍ନୀଙ୍କୁ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱୀ କରିବା ଠିକ୍ ନଥିଲା। ଏହା ସହ କହିଛନ୍ତି ଯେ ରାଜନୀତିକୁ ଘର ପରିବାରଠୁ ଦୂରରେ ରଖିବା ଜରୁରୀ ଓ ରାଖୀ ସୁପ୍ରିୟା ସୁଲେଙ୍କୁ ଭେଟିବେ।